ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଘୋଷଣା ମୁତାବକ ରାଜ୍ୟର 101ଟି ଉଚ୍ଚ ବିଦ୍ୟାଳୟରେ ସେଣ୍ଟର ଅଫ୍ ଏକ୍ସଲେନ୍ସ ପ୍ରତିଷ୍ଠା ହେବ। ପାଠ୍ୟକ୍ରମରେ ସ୍ପୋକେନ୍ ଇଂଲିଶ ବିଷୟ ସାମିଲ କରାଯିବା ସହ ଉନ୍ନତ ମାନର ପାଠାଗାର ସ୍ଥାପନ କରି ଶିକ୍ଷାର୍ଥୀମାନଙ୍କୁ ଗୁଣାତ୍ମକ ଶିକ୍ଷାଦାନ ବ୍ୟବସ୍ଥା ସକାଶେ ମୁଖ୍ୟ ଆଭିମୁଖ୍ୟ ରହିଛି। ତେବେ ହିଞ୍ଜିଳିକାଟୁ ପୌରାଞ୍ଚଳର ସରକାରୀ ବୃନ୍ଦାବନ ବିଦ୍ୟାଳୟ ଓ ସରକାରୀ ଏନ୍ଏସି ଉଚ୍ଚ ବିଦ୍ୟାଳୟକୁ ସେଣ୍ଟର ଅଫ୍ ଏକ୍ସଲେନ୍ସ ଘୋଷଣା କରାଯାଇଥିବା ବେଳେ ବ୍ଲକର ଅବଶିଷ୍ଟ 23ଟି ଉଚ୍ଚ ବିଦ୍ୟାଳୟକୁ ସେଣ୍ଟର ଅଫ୍ ଏକ୍ସଲେନ୍ସରେ ସ୍ଥାନିତ କରିବା ପାଇଁ ଶେଷ ଉଦ୍ୟମ ଜାରି ରହିଛି। ତେବେ ଏହି ପରିପ୍ରେକ୍ଷୀରେ ଆଜି ଅପରାହ୍ନରେ 5ଟି ସଚିବ ଦିନିକିଆ ଗସ୍ତରେ ଆସି ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ସମସ୍ତ ଗ୍ରାମର ସ୍ମାର୍ଟ କ୍ଲାସ ବୁଲି ଦେଖିଥିଲେ। ପରେ ହିଞ୍ଜିଳିକାଟୁ ପୌର ପରିଷଦ ସ୍ଥିତ ସରକାରୀ ବୃନ୍ଦାବନ ବିଦ୍ୟାଳୟ ଓ ସରକାରୀ ଏନ୍ଏସି ଉଚ୍ଚ ବିଦ୍ୟାଳୟକୁ ଆସି ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ କଥାବାର୍ତ୍ତା ହୋଇଥିଲେ। ଏହା ସହ ସ୍ମାର୍ଟ କ୍ଲାସ ବୁଲି ଦେଖିବା ସହ ଲାଇବ୍ରେରୀ କ୍ଲାସ ଦେଖିଥିଲେ। ଶ୍ରୀ ପାଣ୍ଡିଆନ ହିଞ୍ଜିଳିର ସମସ୍ତ ସ୍କୁଲର ଆଧୁନିକୀକରଣକୁ ପ୍ରଶଂସା ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତା କୁଲାଙ୍ଗେ, ହିଞ୍ଜିଳିକାଟୁ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମନୋରଞ୍ଜନ ମିଶ୍ର, ବିଡିଓ ଶ୍ରୀ ସୁବ୍ରତ ଜେନା, ତହସିଲଦାର ଶ୍ରୀ ପ୍ରଭାତ ପରିଡ଼ା, ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଅଭିମନ୍ୟୁ ଦାସଙ୍କ ସମେତ ବହୁ ରାଜନେତା ଭୂମ୍ୟସେନ ବେହେରା, ଯୁବ ସଭାପତି ସଞ୍ଜୟ କୁମାର ପଣ୍ଡା, ପବିତ୍ର ମୋହନ ପାଣିଗ୍ରାହୀ, ନୀଳମଣି ପଟ୍ଟନାୟକ, ସରୋଜ ପଣ୍ଡା, ଶିବରାମ ଗୌଡ଼, ରିଙ୍କୁ ପଣ୍ଡା ଏବଂ ସମସ୍ତ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ।
ଆମ ସ୍କୁଲ ପ୍ରଥମେ ଆମେ ବ୍ଲାକବୋର୍ଡ଼ ଏବଂ ଚକ୍ରେ ୟୁଜ୍ ହେଉଥିଲା, କିନ୍ତୁ ଆମ ସ୍କୁଲ ଏବେ ବହୁତ ଡେଭଲପମେଣ୍ଟ ହେଇଯାଇଛି, ଯେଉଁଦ୍ୱାରା କି ଆମେ ସ୍ମାର୍ଟ କ୍ଲାସ୍ର ସୁବିଧା ପାଇପାରିଛୁ ଏବଂ ଏତେ ସୁନ୍ଦର ବେଞ୍ଚ, ଟେବୁଲ୍ ଏବଂ ରୁମ୍ ବି ବହୁତ ବଢ଼ିଆ ଅଛି। ଆଗେ ଆମକୁ ସାର୍ମାନେ ବୁଝାଉଥିଲେ ଚକଡ଼ିରେ, କିନ୍ତୁ ଏବେ ଆମେ ପିପିଟି ଦ୍ୱାରା ଟିଭିରେ ବୁଝିପାରୁଛୁ। ସେଇଟା ପାଇଁ ଆମକୁ ବହୁତ ଆଗ୍ରହ ମଧ୍ୟ ଲାଗୁଛି କି ଆମେ ପିପିଟି ଦ୍ୱାରା ବୁଝୁଛୁ ଏବଂ ପାଠ ପଢ଼ୁଛୁ। ଆମ ସ୍କୁଲ ଏବେ ବହୁତ ଡେଭଲପମେଣ୍ଟ ହେଇଛି କି ସାର୍ମାନେ ଆମକୁ ବହୁତ ସୁନ୍ଦର ମଧ୍ୟ ବୁଝାଉଛନ୍ତି, ତା ଦ୍ୱାରା କି ଆମ ଟିଭିକି ଦେଖିଲେ ନୂଆ ନୂଆ ବହୁତ ଭଲ ବି ଲାଗୁଛି ଏବଂ ସାର୍ମାନଙ୍କ ପଢ଼ା ମଧ୍ୟ ବହୁତ ସୁନ୍ଦର ବୁଝୁଛି ଆମକୁ।
ମୁଁ ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅଛି। ଏଇ ଯେଉଁ ବର୍ତ୍ତମାନ ଟ୍ରାନ୍ସଫର୍ମେସନ୍ କରାଯାଉଛି, ତା ଦ୍ୱାରା ପିଲାମାନେ ତ ବହୁତ ଉପକୃତ ହେବେ। ସେମାନେ ବହୁତ ଆଶା ରଖିଛନ୍ତି ଯେ ଏଇ ପରିବର୍ତ୍ତନରେ ସେମାନଙ୍କର ଶିକ୍ଷା ବ୍ୟବସ୍ଥାରେ ଯୁଗାନ୍ତକାରୀ ପରିବର୍ତ୍ତନ ଆସିଛି। ପ୍ୟାରେଣ୍ଟସ୍ ମାନେ, committee members, SMC members, whole community, students, teachers ସବୁ ଖୁସି ଅଛନ୍ତି ଯେ ସ୍କୁଲର ଟ୍ରାନ୍ସଫର୍ମେସନ୍ ହେଉଛି। ଟ୍ରାନ୍ସଫର୍ମେସନ୍ ଷ୍ଟାର୍ଟ ହେଇଛି କ୍ଲାସରୁମ୍ରୁ, ସ୍ମାର୍ଟ କ୍ଲାସରୁମ୍ ହେଇଛି। ସ୍ମାର୍ଟ ବୋର୍ଡ଼ ମାଧ୍ୟମରେ ପିଲାମାନେ ଅଡ଼ିଓ ଭିଜୁଆଲର ଆସେସମେଣ୍ଟ ନେଇକି ସେମାନଙ୍କ କନସେପ୍ଟକୁ କ୍ଲିୟର କରୁଛନ୍ତି। ତା ସହିତ ଇ ଲାଇବ୍ରେରୀରେ ସେମାନେ ସବୁ ପ୍ରକାର ବହିକୁ ଆକ୍ସେସ୍ କରିପାରୁଛନ୍ତି। ଇ ଲାବୋରେଟୋରୀରେ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟକୁ ସେମାନେ ନିଜେ କରିକି କନସେପ୍ଟକୁ କ୍ଲିୟର କରିବେ ବୋଲି ଆଶା ରଖିଛନ୍ତି। ସ୍ମାର୍ଟ ଟଏଲେଟ୍କୁ ୟୁଜ୍ କରିବା ପାଇଁ ଆଶା ରଖିଛନ୍ତି, ଯାହାଦ୍ୱାରା କି ସେମାନଙ୍କର ବିହେଭିଅରାଲ୍ ଚେଞ୍ଜେସ୍ ଆସିଛି। ସ୍କୁଲର ଏମ୍ବିଏନ୍ସେସ୍ ଚେଞ୍ଜ ହେଇଛି। ସ୍ପୋର୍ଟ ଇକ୍ୱିପମେଣ୍ଟସର ବ୍ୟବସ୍ଥା କରାଯାଇଛି। ଫିଜିକାଲ୍ ଫିଟନେସ୍ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟକୁ ବ୍ୟବସ୍ଥା କରାଯାଇଛି। ତ ପିଲାମାନେ ସେମାନେ ଅଲରାଉଣ୍ଡ ଡେଭଲପମେଣ୍ଟ ହେବ ବୋଲି ଆଶା ରଖିଛନ୍ତି। ପ୍ୟାରେଣ୍ଟସ୍ ମାନେ ଖୁସି ଅଛନ୍ତି ଯେ ଯେଉଁ ସୁବିଧା ଗୋଟେ ହାଇ ଲେଭେଲ୍ ସ୍କୁଲରେ ସେମାନେ ପାଇପାରିଥାନ୍ତେ ଆଉ ନ ପାଇପାରିଥାନ୍ତେ, ସେମାନଙ୍କ ପିଲାମାନେ ସରକାରୀ ସ୍କୁଲରେ ସେସବୁ ସୁବିଧା ପାଇପାରୁଛନ୍ତି। ସୋ ସେମାନେ ଆଶା କରୁଛନ୍ତି ଯେ ନିଜର ବେଷ୍ଟ ଦେଇକରି ଆମର ମାଟି ମା ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶାର ଗଠନ କରିବେ। Thank you.
ତେବେ 5ଟି ସଚିବ ଭି.କେ. ପାଣ୍ଡିଆନ ଆଜି ଗଞ୍ଜାମ ହିଞ୍ଜିଳିକାଟୁ ଗସ୍ତରେ ଆସି ହିଞ୍ଜିଳିକାଟୁ ବୃନ୍ଦାବନ ବିଦ୍ୟାପୀଠର 13ଟି ସ୍ମାର୍ଟ କ୍ଲାସ ପରିଦର୍ଶନ କରିଥିବା ବେଳେ ଏହି ସ୍ମାର୍ଟ କ୍ଲାସ ପିଲାମାନଙ୍କ ବା ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଉଜ୍ଜଳ କାମନା ପାଇଁ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ହିଞ୍ଜିଳିକାଟରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ପପୁରଣା, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।